Sir, welcome to Metro TV. ନମସ୍କାର ସାର୍। ଆପଣ ତ ଆମେ ଦେଖୁଥିବା ମେଡିକାଲ ସାଇନ୍ସ ସାର୍ ଏତେ ଉପରକୁ ପଳେଇଲାଣି, ଏବେ ଆମର ଗୋଟେ ଲୋକର ଗୋଟେ କଟା ଅଙ୍ଗକୁ ବି ଆପଣ ସକ୍ସେସଫୁଲ ଭାବରେ ଆଉଥରେ ଯୋଡି ପାରୁଛନ୍ତି ସେଥିରେ। ଆଉ ଏଇଟା ଥରେ ନୁହେଁ, ବାରମ୍ବାର ଆପଣ ଏଥିରେ ସକ୍ସେସ ହେଇଛନ୍ତି। ତ ଏବେ କଣ କହିବେ ଆପଣ?
ଆକ୍ଚୁଆଲି ବିଗତ 20 ବର୍ଷ ହେଲା ମେଡିକାଲ ସାଇନ୍ସ, ଏସ୍ପେଶାଲି ମାଇକ୍ରୋଭାସ୍କୁଲାର ସର୍ଜରୀରେ ବହୁତ ଉନ୍ନତି ହେଇଛି। Quality of microscope, instruments, training ଆଉ ଏକ୍ସପୋଜର, ଏ ସବୁଥିରେ ଏତେ ଉନ୍ନତି ହେଇଛି ଯେ ଆଜିକାଲି କଟିଯାଇଥିବା ଅଙ୍ଗ ପ୍ରାୟତଃ ଯୋଡ଼ି ହେଉଛି। ଯଦି ଅଙ୍ଗଟା ସାର୍ପ କଟିଛି, ସାର୍ପ ଇନଷ୍ଟ୍ରୁମେଣ୍ଟରେ କିମ୍ବା ବେଶୀ ଡ୍ୟାମେଜ ହେଇନି, ତାହେଲେ ଠିକ ସମୟରେ ଆସିଛି, ସକ୍ସେସ୍ ହବାର ଚାନ୍ସେସ୍ ଅଲମୋଷ୍ଟ 90%। ଆଉ ଏ ଯୋଉ ପେସେଣ୍ଟ ବାଲେଶ୍ୱର ଯୋଉ 22 ବର୍ଷୀୟ ଯୁବକ ଯାହାର ହାତ କାଟିକି ହାତଟା ଫିଙ୍ଗି ଦେଇଥିଲେ, ସେଟା ସାର୍ପ ଇନଷ୍ଟ୍ରୁମେଣ୍ଟରେ ହେଇଥିଲା। ଆଉ ସେ ଆସିକି ବି ଠିକ ସମୟରେ ପହଞ୍ଚିଥିଲା। ଆଉ ଆଜିକାଲି ଲୋକମାନଙ୍କ ଭିତରେ ବି ହଁ।
ସାର୍, ଆକ୍ଚୁଆଲି ଯୋଉ ଟାଇମ ଲିମିଟଟା କହୁଛନ୍ତି, କେତେ ସମୟ ଭିତରେ ଆସିଲେ ଆକ୍ଚୁଆଲି ଜିନିଷଟା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଯୋଉଟା ହାତ କି କାନ୍ଧ ଲେବୁଲରେ ଯୋଉଟା ସବୁ କଟୁଛି, ସେମାନେ 4 ଘଣ୍ଟାରୁ 6 ଘଣ୍ଟା ମଧ୍ୟରେ ଆସି ପହଞ୍ଚିବା ଉଚିତ। ବେଶୀ ଡେରି ହେଲେ ରିଇମ୍ପ୍ଲାଣ୍ଟେସନ ହେଇପାରିବ ନାହିଁ, ତା ଦେହରେ ଲାଇଫ ପାଇଁ ରିସ୍କ ଅଛି। ଆଉ ଯଦି ସମୟ ବଢେଇବାର ଅଛି, ତାହେଲେ ସେ ଅଙ୍ଗକୁ ଆଇସରେ ପ୍ରିଜର୍ଭ କଲେ ଆଉ 2 ଘଣ୍ଟା ଖଣ୍ଡ ଏକ୍ସଟ୍ରା ସମୟ ମିଳିବ। ତାକୁ କୁହନ୍ତି କୋଲ୍ଡ ଇସ୍କିମିଆ ଟାଇମ। ତ ସେ ଯୋଉ ଅଙ୍ଗକୁ ଗୋଟେ ପଲିଥିନ୍ ବ୍ୟାଗରେ ପୂରେଇ ତା ଚାରିପଟେ ଆଇସ୍ ରଖିକି ତାକୁ ଆଣିପାରିବେ ଯଦି, 2 ଘଣ୍ଟା 3 ଘଣ୍ଟା ଏକ୍ସଟ୍ରା ଟାଇମ ମିଳିବ ରିଇମ୍ପ୍ଲାଣ୍ଟେସନ ପାଇଁ। ନହେଲେ ଯଦି ଆପଣ ପ୍ରିଜର୍ଭ ନ କରିଥିବେ, 4 ଘଣ୍ଟା ଭିତରେ ଆସିବା ନିହାତି ଦରକାର। ଆଉ ଯଦି ଆଙ୍ଗୁଠି କଟି ଯାଇଥିବ, ଯଦି ମାଂସପେଶୀ କମ୍, 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆସିଲେ ବି ଆଙ୍ଗୁଠି ରିଇମ୍ପ୍ଲାଣ୍ଟେସନ ହେଇପାରିବ।
ଆଜ୍ଞା, ସେ ଖାଲି ଦେହର ହାତ ଇଏ କି ଯେକୌଣସି ଅଙ୍ଗ କଟିଥିଲେ ବି ଆମେ ତାକୁ ରିପ୍ଲାଣ୍ଟେସନ କରିପାରିବା?
ହାତ, ଆଙ୍ଗୁଠି, ଗୋଡ଼, କାନ, ଓଠ, ପେନିସ୍। ଏବେ ଇଭେନ୍ ପେନିସ୍ ରିଇମ୍ପ୍ଲାଣ୍ଟେସନ ବି ଆମେ ସକ୍ସେସଫୁଲି ଏସସିବିରେ କରିଛୁ, ଯୋଉଟା କି 2.5 ବର୍ଷ ତଳେ ଆମେ କରିଥିଲୁ ସକ୍ସେସଫୁଲି। ସେଟା ବି ବହୁତ ହାଇଲାଇଟ୍ ହେଇଥିଲା। ସୋ ରିଇମ୍ପ୍ଲାଣ୍ଟେସନ ଆମେ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟ ଏସସିବିରେ ପ୍ରାୟତଃ ଟେକଅପ୍ କରୁଛୁ। ଲୋକମାନଙ୍କର ଆୱେରନେସ୍ ବି ଆସିଲାଣି ଯେ ଏଠି ଭଲ କାମ ହଉଛି, ଆଉ ଲୋକମାନେ ବି ଆସି ପହଞ୍ଚୁଛନ୍ତି, ସମୟରେ ଆସି ପହଞ୍ଚୁଛନ୍ତି, ଆଉ ଅଙ୍ଗକୁ ବି ଠିକ ଢଙ୍ଗରେ ପ୍ରିଜର୍ଭ କରିକି ନେଇକି ଆସୁଛନ୍ତି। ସେଇଟା ବି ଗୋଟେ କାରଣ ଯୋଉଥିପାଇଁ ରିଇମ୍ପ୍ଲାଣ୍ଟେସନର ସକ୍ସେସ୍ ରେଟ୍ ମଧ୍ୟ ବଢିଛି।
ଆଜ୍ଞା, ସେଟା ସକ୍ସେସ ରେସିଓଟା ଆମର ତଥାପି କେତେ ରହୁଛି?
ଯଦି ଠିକ ସମୟରେ ପହଞ୍ଚିଲେ ଆଉ ଯଦି ସାର୍ପ ଇଞ୍ଜୁରି ଥିବ, ସାର୍ପ ଇନଷ୍ଟ୍ରୁମେଣ୍ଟରେ କଟିଥିବ, ତାହେଲେ ମୋର ଦେନ୍ 90% ସକ୍ସେସ୍ ରେଟ୍ ରହିବ। ଆଉ ଯଦି ଆଭଲସନ ଇଞ୍ଜୁରି ଥିବ, ଯଦି ଟାଣିକି ଝିଙ୍କିକି ବାହାରି ଯାଇଥିବ, ସେମିତି ଅଙ୍ଗରେ ସକ୍ସେସ୍ ରେଟ୍ 70-60%କୁ ଡ୍ରପ୍ କରିଯାଏ। କାରଣ ସେଥିରେ ରକ୍ତ ନଳୀ, ଅନ୍ୟ ସ୍ନାୟୁ ଗୁଡା ସବୁ ଛିଡି ଯାଇଥାଏ। ଏଠାରେ କଟି ଯାଇଥାଏ, ଯୋଡ଼ିବାଟା ସୁବିଧା। ଯୋଉଟା ଛିଡି ଯାଇଥାଏ, ସେଥିରେ ଟେକ୍ନିକାଲ ଇସ୍ୟୁଜ ଆସେ, ରକ୍ତସ୍ରାବରେ ପ୍ରୋବ୍ଲେମ ଆସେ। ତ ସେଗୁଡା ସବୁ ସେଇ ସବୁ ସିଚୁଏସନରେ ରିଇମ୍ପ୍ଲାଣ୍ଟେସନର ସକ୍ସେସ୍ ରେଟ୍ ଖସିଯାଏ 60-70%କୁ।
ଆଜ୍ଞା, ଧନ୍ୟବାଦ ସାର୍, ମେଟ୍ରୋ ଟିଭିକୁ ସମୟ ଦେଇଥିବାରୁ ଆପଣ ଅଧିକ ଧନ୍ୟବାଦ। ନମସ୍କାର ସାର୍।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।